ଦେଲୁ। ଶେଷରେ ମନ ବୁଝିଲାନି ଯେ ଛୁଆଟା ପେଟରେ ଗୁଳି ବସି ତୁ ତାକୁ ମାରିଦେଲୁ।
ମୁଁ ମୋ ପ୍ରୀତିକି ମାରିନି। ପ୍ରୀତି ହଉଛି ମୋ ଝିଅ।
କୋଉଦିନ ତାକୁ ଥନରୁ କ୍ଷୀର ପିଲେଇଥିଲୁ ନା ଚାଣ୍ଡାଳି? କୋଉଦିନ କ୍ଷୀର ପିଇଥିଲୁ? ଶେଷରେ ମନ ବୁଝିଲାନି, ତାକୁ ତୁ ମାରି।
ମୋ କଥା ଟିକେ ଶୁଣ। ବିଶ୍ୱାସ କର, ମୁଁ ସତ କହୁଛି। ପ୍ରୀତିକି ମୁଁ ମାରିନି। ପ୍ରୀତି ମୋ ଝିଅ। ଏ ମା ପ୍ରୀତି, ପ୍ରୀତି।
ଶୁଣା, ଶୁଣା ତାକୁ। ଏଇ ଦେଖ, ଦେଖ ରେ ଏଇ ଦୁନିଆ ବାଲା ସମସ୍ତେ ଦେଖ, ଏ ମାନସୀ ମ୍ୟାଡାମ ହଉଛି ମୋ ସ୍ତ୍ରୀ। ମତେ ସିଏ ଭଲ ପାଇ ବାହା ହେଇଥିଲା। ଆଉ ଆ ବାପା ମୋ ସହିତ ରଙ୍ଗ ମିସ୍ତ୍ରୀ କାମ କରୁଥିଲା। ବଡ ଲୋକ ହବା ନିଶାରେ, ଦାମୀ ଶାଢୀ ଗହଣା ପିନ୍ଧିବା ଆଶାରେ ମତେ ସେ ଛାଡି ଚାଲିଗଲା। ଶେଷରେ ଝିଅଟାକୁ ଧର୍ଷିତା ବି ସଜେଇ ଦେଲା। ସହରକୁ ଯାଇ ବେଶ୍ୟାବୃତ୍ତି କରି କୋଟିପତି ହେଲା। ଝିଅଟାକୁ ଶେଷରେ ବାଟରୁ କଣ୍ଟା ହଟେଇବାକୁ ଯାଇ ମାରିଦେଲା। ଦୋଷ କଲା ଇଏ, ଦଣ୍ଡ ପାଇଲା ମୋ
ବିଶ୍ୱାସ କର ମତେ, ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ମୋ ଝିଅକୁ ମାରିନି, ମାରିନି ମୁଁ।
ବିଶ୍ୱାସ, ବିଶ୍ୱାସ ପୁଣି ତୋତେ? ନଦୀ ଅତଡ଼ାର ଗଛ, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ ଆଉ ଏରୁଣ୍ଡି ବନ୍ଧକୁ ପଛ କହି ବସିଥିବା ନାରୀକୁ ବିଶ୍ୱାସ କରିବା ତ ଭୁଲ, ମସ୍ତ ବଡ ଭୁଲ। ବାଟ ଅଛି ଲୋ ମାଇକିନା।
ଏଇ, ତମେ ସେମିତି କୁହନି, ସେମିତି କୁହନି। ତମେ ପାରୁଛ ଯଦି ମତେ ଜୀବନରୁ ମାରିଦିଅ। ମୁଁ ସବୁ କିଛି ଛାଡ଼ି ତମ ପାଖକୁ ଚାଲି ଆସିଛି। ଏଇ, ତମେ ଯଦି ମତେ ନ ଚାହିଁବ, ତାହେଲେ କୁଆଡେ ଯିବି ମୁଁ? କୁଆଡେ ଯିବି?
ବାଟ ଅଛି ଲୋ ମାଇକିନିଆ, ବାଟ ଅଛି। ମନେ ପକା, ମନେ ପକା ସେଦିନର କଥା। ମୁହଁରେ ରଙ୍ଗ ମାରିଦେଲେ ତତେ କେହି ଚିହ୍ନି ପାରିବେନି, ସେଦିନ ତୁ କହିଥିଲୁ ନା? ଆଜି ଠିକ ସେଇ କଥାକୁ ମନେ ପକା। ମୁଁ ଆଜି ଠିକ ତୋ ମୁହଁରେ ସେମିତି ରଙ୍ଗ
ଏଇ ମୋ କଥା।
ଏ, ସେଦିନ ମତେ ଯେମିତି ଲାଗିଥିଲା, ଆଜି ବି ତତେ ଠିକ ସେମିତି ଲାଗିବ। ଏଇଠି ଠିଆ।
ତମେ ମତେ ବେଦୀରେ ବସି ବାହା ହେଇଥିଲ ନା? ଦଶ ଦିଗପାଳକୁ ସାକ୍ଷୀ ରଖି ମତେ କଥା ଦେଇଥିଲ ନା, ମୋର ଦଶ ଦୋଷ କ୍ଷମା ଦବ ବୋଲି? ହେଲେ ମୋର ଗୋଟିଏ ଦୋଷକୁ ତମେ କ୍ଷମା ଦେଲନି।
ଏ।
ଥରଟିଏ ମୋ ଦେହ ଝିଅକୁ ଛୁଇଁବାକୁ ସୁଯୋଗ ଦିଅ। ଯଦି ମୋ ଦେହରେ ଝିଅକୁ ଥର ଛୁଏଁ, ତାହେଲେ ମତେ ନର୍କରେ ବି ଜାଗା ମିଳିବନି, ଜାଗା ମିଳିବନି।
ତୁ ବି ମତେ ବେଦୀରେ ବସି ବାହା ହେଇଥିଲୁ ନା? ସେତେବେଳେ କଣ ବେଦୀରେ ବସି ଶପଥ କରିଥିଲୁ, ପର ପୁରୁଷକୁ କୁଣ୍ଢେଇବୁ, ବେଶ୍ୟାବୃତ୍ତି କରିବୁ?
ମାନୁଛି, ମୁଁ ବେଶ୍ୟା ହେଇଯାଇଥିଲି, ସ୍ତ୍ରୀର ଧର୍ମ ଭୁଲି ଯାଇଥିଲି, ସ୍ୱାମୀ ପ୍ରତି ମୁଁ ଅନ୍ୟାୟ କରିଛି। ମା ହୋଇ ମୋ ଝିଅକୁ ମୁଁ ପରପୁରୁଷ ପାଖରେ ବିକି ଦେଇଛି। ସବୁ ପରେ ବି ମଣିଷ ଶାସ୍ତି ଠାରୁ ଆଉ ବଡ ଶାସ୍ତି କିଛି ନଥାଏ। ତମେ ଯଦି ଥରଟିଏ ମୋ ଝିଅର ଶବକୁ ମତେ ଛୁଇଁବା ପାଇଁ ସୁଯୋଗ ନଦିଅ, ମୁଁ ସତ କହୁଛି, ଏ ନର୍କରେ ବି ମତେ ଜାଗା ମିଳିବନି।
ତାକୁ ମୁଁ ଶାଗ ପଖାଳ ଦେଇ ବଡ କରିଛି, ଏଡ଼ିକଟାରୁ ଏଡ଼ିକଟେ କରିଛି। ତାକୁ ଆଜି ମଶାଣିକି ନେଇଯିବି।
ପୋତି ଦେଇ ଆସିବି। ସେ ମୋ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ଆଜି ତା ମୁହଁରେ ନିଆଁ। ସେ ମତେ ମଶାଣିକି ଦେଇଥାନ୍ତା, ମୁଁ ଆଜି ତାକୁ ମଶାଣିକି ଦେବି। ସେ ମତେ ସୁଧି ହେଇଥାନ୍ତା, ଆଜି ମୁଁ ତାକୁ ସୁଧି।
ଠିକ ଅଛି, ତମେ ଯଦି ମୋ ଝିଅର ଶବକୁ ଛୁଇଁବା ପାଇଁ ମତେ ସୁଯୋଗ ନ ଦିଅ, ତାହେଲେ ଆଜି ଏ ଘରୁ ଦିଟା ଶବ ଉଠିବ। ଗୋଟେ ହଉଛି ଏ ସୁନା ଝିଅର, ଆଉ ଗୋଟେ ହଉଛି ଏ କଳଙ୍କିନୀ ମାର। ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି।
ଆରେ ଛାଡ଼, ଏ ଛାଡ଼। ଏ ଅଛି, ବାଟ ଅଛି ଲୋ। ଆରେ ଯା, ଘରେ କ୍ଷୀର ଥୁଆ ହେଇଛି। ଆରେ କ୍ଷୀର ଟିକେ ଆଣ, ତା ମୁହଁରେ ଦେ, ତା ଆତ୍ମା ଶାନ୍ତି ପାଇ। ଦିଅ ମାନସୀ, ତା ପାଟିରେ କ୍ଷୀର ଟିକେ ଦିଅ। କୁହ, ପିଇଲୋ ଝିଅ, କ୍ଷୀର ପି।
ପିଇଲୋ ଝିଅ, କ୍ଷୀର ଟିକେ ପିଇଦେ।
ଆଉ ଥରେ ଦିଅ ମାନସୀ। କୁହ, ପିଇଲୋ ଝିଅ, କ୍ଷୀର।
ପିଇଲୋ ଝିଅ, କ୍ଷୀର ଟିକେ ପିଇଦେ।
କୁହ, ପିଇଲୋ ଝିଅ, କ୍ଷୀର ପି।
ପିଇଲୋ ଝିଅ, କ୍ଷୀର ଟିକେ ପିଇଦେ। କହିଲିଲୋ, କେଶ ବାସି ମଥୁରାକୁ ଗଲୁ।
କାହା ପଟେ ପୁତୁରା ଆଉ?